ଆହୁରି ମହଙ୍ଗା ହେବ ରୁଷ ତେଲ କିଣା, ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ରଷିଆ କଟକଣା ବିଲ୍କୁ ଟ୍ରମ୍ପଙ୍କ ଅନୁମୋଦନ। ନୂଆ ବିଲ୍ରେ ରଷିଆରୁ ଆମେରିକାକୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ ଲାଗିପାରେ 500% ଶୁଳ୍କ। ଭାରତ ଓ ଚୀନ ଉପରେ ଚାପ ପକାଇବାକୁ ରଣନୀତି। ମଣ୍ଡିରେ ସ୍ୱାଭାବିକ ହେବ କି ଧାନ କିଣା? ଖୋଲା ଆକାଶ ତଳେ ଶୀତ କାକରରେ ଶହ ଶହ ବସ୍ତା ଧାନ। ଆଶା ଓ ଆଶଙ୍କାରେ ଚାଷୀ। ଆଜିଠୁ 15 ଦିନ ପର୍ଯ୍ୟନ୍ତ ଉଠାଯିବ ଧାନ। ବାକି 3 ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ ଦେଲା ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 12 ଡିଗ୍ରୀ ତଳେ 38 ସହର। ଶିମିଳିପାଳରେ 0 ଡିଗ୍ରୀକୁ ଖସିଲା ପାରଦ। ସୁନ୍ଦରଗଡ଼, କୋଇଡ଼ା ଓ ବଣାଇରେ ତୁଷାରପାତ। ଭୁବନେଶ୍ୱରରେ 10 ଡିଗ୍ରୀ ଛୁଇଁଲା ତାପମାତ୍ରା। ବିଭିନ୍ନ ଅଞ୍ଚଳରେ କୁହୁଡ଼ି କରୁଛି କଲବଲ। ଆହୁରି 5 ଦିନ ଯାଏଁ ଅସମ୍ଭାଳ ସ୍ଥିତି। ଟ୍ରମ୍ପଙ୍କ ବଡ଼ ଝଟକା। 66ଟି ଅନ୍ତର୍ଜାତୀୟ ସଂସ୍ଥାକୁ ଟାଟା ବାଏ ବାଏ। ଜଳବାୟୁ ପରିବର୍ତ୍ତନ ଚୁକ୍ତିରୁ ଓହରିଲା ଆମେରିକା। ଭାରତ ଫ୍ରାନ୍ସ ସୋଲାର ଆଲାଏନ୍ସକୁ ବି ଗୁଡ୍ ବାଏ। ଆମେରିକାର ସାର୍ବଭୌମତ୍ୱ ପାଇଁ ବିପଦ ସୃଷ୍ଟି କରୁଥିବା କହିଲା ହ୍ୱାଇଟ୍ ହାଉସ୍। ଡାକ୍ତରଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ, ରୋଗୀ ସେବା ବ୍ୟାହତ କରନି। ଅନେକ ଦାବି ପୂରଣ ହୋଇଛି, ବାକି ଉପରେ ଚାଲିଛି ଆଲୋଚନା। କମିଟି ଗଠନ କରାଯାଇଥିବା କହିଲେ ମୁକେଶ ମହାଲିଙ୍ଗ। ଏସ୍ମା ସତ୍ତ୍ୱେ 2 ଘଣ୍ଟିଆ ଓପିଡି ସେବା ବନ୍ଦ ରଖିଛନ୍ତି ଡାକ୍ତର।